ସହଯୋଗ କରିବା ଦରକାର।
ଉତ୍କଳ ସାମ୍ବାଦିକ ଭବନରେ କମ୍ୟୁନିଟି କ୍ଲବ ଶିକ୍ଷକମାନଙ୍କ ପାଇଁ ସାମ୍ବିଧାନିକ ଅଧିକାର ଶିକ୍ଷକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକମାନଙ୍କୁ ପାଠ୍ୟପୁସ୍ତକରେ ପିଲାମାନଙ୍କୁ କିଭଳି ପାଠ ପଢ଼ାଇବେ, ସେ ନେଇ ଟ୍ରେନିଂ ଦିଆଯାଇଛି। ଏହି ୱାର୍କସପ୍ 2 ଦିନ ଧରି ଚାଲିବ। ଏଥିରେ ହ୍ୟୁମାନ୍ ଆକ୍ଟିଭିଟି ଶ୍ରୀଯୁକ୍ତ ପ୍ରଦୀପ ନାୟକ ମଞ୍ଚ ପରିଚାଳନା କରିଥିଲେ।
ଯେଉଁ କନଷ୍ଟିଚ୍ୟୁସନାଲ ରାଇଟ୍ସ ଏଜୁକେସନ୍ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି, ବିଶେଷ କରିକି ତାମିଲନାଡ଼ୁ, ଗୋଆ, ପଣ୍ଡିଚେରୀ, କର୍ଣ୍ଣାଟକ ଏବଂ ଓଡ଼ିଶାରେ ଆଜି ଆରମ୍ଭ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ବିଭିନ୍ନ ସ୍କୁଲ କଲେଜରେ ଏବଂ ବିଭିନ୍ନ କମ୍ୟୁନିଟିରେ, ଅଞ୍ଚଳରେ ଯେଉଁ ପିଲାମାନେ ବା ଯେଉଁ ନୂତନ ପିଢ଼ିର ଜନସାଧାରଣ, ସେମାନଙ୍କର ଅଧିକାର ସମ୍ପର୍କରେ ସେମାନେ ଜାଣିପାରୁନାହାନ୍ତି ଏବଂ ବିଶେଷ କରି ସମ୍ବିଧାନ ଉପରେ ଆଜି ଯେଉଁ ଆକ୍ରମଣ ଆସିଛି ଭାରତବର୍ଷରେ, ସେ ସମ୍ବିଧାନ ସମ୍ପର୍କରେ, ସମ୍ବିଧାନର ଯେଉଁ ସାମ୍ବିଧାନିକ ଅଧିକାର ଅଛି ନାଗରିକମାନଙ୍କର, ସେ ଅଧିକାର ସମ୍ପର୍କରେ ଲୋକମାନେ ସଚେତନ ନୁହନ୍ତି। ତେଣୁ ସାମ୍ବିଧାନିକ ଅଧିକାର ସମ୍ପର୍କରେ ଏହି କାର୍ଯ୍ୟକ୍ରମ ତାମିଲନାଡ଼ୁର ଅନୁଷ୍ଠାନ ଭାନମୁହିଲି ଏବଂ Institute of Human Rights Educationର ଆନୁକୂଲ୍ୟରେ, ଉଭୟ ସଂଗଠନ ଆନୁକୂଲ୍ୟରେ ଏବଂ ଓଡ଼ିଶାରେ ଆହୁରି ଅନେକ ସଂସ୍ଥା ଏଥିରେ ବିଭିନ୍ନ ଗଣସଂଗଠନ ମାନେ ଯୋଗଦାନ କରିଛନ୍ତି। ସମସ୍ତଙ୍କ ଉଦ୍ୟମରେ ଆଜି ଭୁବନେଶ୍ୱରରେ ଏହି ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି। ରାଜ୍ୟରେ 50 ଗୋଟି ଶିଶୁ ଅଧିକାର କ୍ଲବ ବିଭିନ୍ନ ଅଞ୍ଚଳରେ ଗଠନ ହେଇଛି। ବିଶେଷ କରି ପାଣ୍ଡେମିକ୍ ସମୟରେ ସ୍କୁଲ କଲେଜ ଯେତେବେଳେ ବନ୍ଦ ଅଛି, ସେତେବେଳେ କମ୍ୟୁନିଟିରେ ପ୍ରତି କ୍ଲବରେ 20, 25, 15 ପିଲାମାନଙ୍କୁ ଆଜି ଯେଉଁ ଆମର ଫ୍ୟାସିଲିଟେଟର ଭଲେଣ୍ଟିୟର୍ସ ମାନେ ଆସିଛନ୍ତି, ସେମାନେ ଏହି 2 ଦିନିଆ ଶିବିରରେ ଭାଗ ନେବେ ଏବଂ ସେମାନେ ମାନବିକ ଅଧିକାର ଏବଂ ସାମ୍ବିଧାନିକ ଅଧିକାର ସମ୍ପର୍କରେ ଶିକ୍ଷା ନେବେ। ଆମର ଉଚ୍ଚ ଅଭିଜ୍ଞ ସମ୍ପନ୍ନ ଟ୍ରେନର ମାନେ, ତାଲିମଦାତାମାନେ ତାଲିମ ଦେବେ ଏବଂ ସେମାନେ ଏଠୁ ଫେରିଯିବେ। ସେମାନଙ୍କୁ ପାଠ୍ୟପୁସ୍ତକ ଦିଆଯିବ ସବୁ ପିଲାମାନଙ୍କ ପାଇଁ। ସେମାନେ ପିଲାଙ୍କୁ ବଣ୍ଟନ କରିକିରି ନିଜ ନିଜ ଅଞ୍ଚଳରେ, ନିଜ ନିଜ କ୍ଲବରେ ପିଲାମାନଙ୍କୁ ଛୋଟ ଛୋଟ କ୍ଲବ ମାନଙ୍କରେ ବସେଇକିରି ପାଠ ପଢ଼େଇବେ। ଏବଂ ଯେତେବେଳେ ସ୍କୁଲ କଲେଜ ଖୋଲିଯିବ, ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ପାଇଁ ମାଗିଛୁ। ଗଭର୍ଣ୍ଣମେଣ୍ଟ ପରମିସନ୍ ଅଲରେଡ଼ି ଆମକୁ ଦେଇଛନ୍ତି, ଆଗରୁ ଦେଇଥିଲେ। ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଏ ପାଠପଢ଼ା ଆରମ୍ଭ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ପାଠ୍ୟପୁସ୍ତକରେ ଅଧିକାର ସମ୍ପର୍କରେ ଅଧିକାର ଶିକ୍ଷା ପିଲାମାନେ ପାଇଲେ ଆଗାମୀ ଦିନରେ ସେମାନଙ୍କ ଅଧିକାରକୁ ସେମାନେ ସାବ୍ୟସ୍ତ କରିବେ। ବିଭିନ୍ନ ଅଧିକାର ଯେଉଁ ଉଲ୍ଲଂଘନ ହେଉଛି ସେ ମହିଳାମାନଙ୍କ ଉପରେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।